ଆସିକି ପହଞ୍ଚିଗଲୁ। ହ୍ୟାଲୋ ଗାଇସ୍, ଦେଖୁଥିବେ ଆମେ କେଠି ଗାଧୋଉ ସମୁଦ୍ର ଭିତରେ। ଇଏ ହେଉଛି ମୋ ଭାଇ ମେରି ଜିଗରି ଜାନ, ଇଏ ହେଉଛି ଅମିତ କୁମାର ପ୍ରଧାନ, ଇଏ ହନି ସିଂ, ଇଏ ହନି ସିଂ, ପଲେ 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 ପଲେ। ଏ ଦେଖ, ସେ ଗୋଟେ ପିଲା, ଏ ପ୍ରଭୁ। ଦେଖୁଥିବେ, ଠିଆ ହେବାକୁ ଆମକୁ ଦଉନି। ଆଉ ଆମେ କ'ଣ ସେଲ୍ଫି ଉଠେଇବୁ କ'ଣ? ଦେଖୁଛ, ନୋଡ଼ିକି ଯାଉଛ ଦେଖ। ଏ ହ୍ୟାଲୋ ଗାଇସ୍, ମୋ ଭାଇକି ଦେଖିପାରୁଥିବେ, ଭାଇକି ପୁରୀ ବୁଲିବା ପାଇଁ କାଲି ପୁରୀ ଯାଉଛୁ। ଆମେ ଏବେ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ। ପୁରୀ ପାଖାପାଖି ହେଲାଣି ଏବେ। ଆଗରେ ମୋ ସାଙ୍ଗ ଠିଆ ହେଇଛି, ତା ମୁହଁଟା ବି ଦେଖେଇବ ତମେ, ଦେଖିବ। ଏଇଟା ହେଉଛି ମେନ୍ ରୋଡ଼। ପୁରୀ ଏଇଠୁ ରହିଲା ଆଉ କେତେ କିଲୋମିଟର ଭାଇ? 35 କିଲୋମିଟର ପୁରୀ ରହିଲା, ଆଉ 22 କିଲୋମିଟର ପୁରୀ ଏଇଠୁ ରହିଲା। ଆଉ ମୋ ସାଙ୍ଗ ଓଭରବ୍ରିଜ୍ ତଳେ ଠିଆ ହେଇଛି। ଏଇଠି ଦେଖ, ଏଇଠି ଦେଖ, ପିଲାଟା ଠିଆ ହେଇଛି।
କାଟୁଛୁ ଗାଡ଼ି ଦେଖିକି କାଟୁନୁ ଛଡ଼ା
ଦେଖ ମୁହଁଟା ଦେଖ।
ଆଉ ଟିକେ ଆଗକୁ ଗଲେ ଜଗା ମନ୍ଦିର ଦେଖାଯିବ। ଆଗରେ ରଖିବୁ, ଆଗରେ ରଖିବୁ। ଚାଲ, ଆଗକୁ ଚାଲ, ରହିବା ବେ, ଆଗକୁ ଚାଲ, ଆଗରେ ବାଁ ପଟ ଗାଡ଼ି ପୁରେଇବୁ।
ପରେ ଆସିକି ପହଞ୍ଚିଗଲୁ ଆମେ। ସାଙ୍ଗ ଆଗେ ଆଗେ ଯାଉଛି। ମା ବାଟ ମଙ୍ଗଳା। ଏଇଠି କ'ଣ ହେଉଛି କ'ଣ? ନା, ଏଇ ଯୋଉ ଷ୍ଟାଣ୍ଡଟା କ'ଣ ପାଇଁ ତିଆରି ହେଇଛି? ଭାଇ, ତମେ କ'ଣ କିଛି କହିବାକୁ ଚାହୁଁଛ କି? କିଛି କହିବନି ତମେ? ଦେଖୁଥିବେ, ମନ୍ଦିର ପାଖେ ଆସିକି ପହଞ୍ଚିଗଲୁ ଆମେ। ଆମ ଗାଡ଼ି ଫାଡ଼ି ଏଠି ଥୋଇଦେଲୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖୁଥିବେ, ବହୁତ ଭିଡ଼ ଇଏ।
सूचना, अभी जगन्नाथ जी के गोपाल वल्लभ भोग की प्रस्तुति चल रही है, इसीलिए आप लोगों को दर्शन से रोका गया।
ଯାଉ ସମୁଦ୍ର କୂଳ ଅଛି, ଗାଧେଇ ପାଧେଇକି ଆସିକି ଠାକୁର ଦର୍ଶନ କରିକି ଯିବୁ ଆମେ। ଆମ ଟୋକା ଦୁଇଟା ପଇଲେଣି ପଛରେ ଆମେ ଯାଉଛୁ। ସମୁଦ୍ର କୂଳ ଗାଧେଇବାକୁ ଯାଉଛି। ଆମେ ତ ବାଟ ବାଟ ଦେଖିନୁ। ଆଗେ ଯେଉଁ ପିଲାଟା ଦେଖିଛି, ବାଟ ବାଟ ଦେଖିଛି, ଯାଉଛି। ଏପଟୁ ବାଟ ଦେଖିଛି, ଆଗରୁ ଆସିଥିଲି ଦେଖିଛି। ମୁଁ ଆସିଥିଲି ଯେ ବହୁତ ଥର, ହେଲେ ମୁଁ ବାଟ ବାଟ ଭୁଲି ଯାଇଛି। ଏଇ ବାଟ ଚାଲ ଆସ। କେଉଁ କେଉଁ ଭିତରେ ନେଇକି ଯାଉଛନ୍ତି ଆମକୁ ତ ଠିକ୍ ହେବାର ନାହିଁ।
ଆଇଲା ହେରି, ସମୁଦ୍ର ଆସିଗଲା। ଦେଖୁଥିବେ ଭାଇମାନେ, ଫାଇନାଲ୍ ଆଜି ସମୁଦ୍ରରେ ପହଞ୍ଚିଗଲୁ ଆମେ। ଏବେ ଆମେ ଗାଧେଇବୁ ଖାଲି ଲୁଣି ପାଣିରେ। ହଁ, ଆସିଗଲା। ଦୁନିଆ ଯାକ ଖୁସି ସମୁଦ୍ର ପାଖରେ। ଆମେ ଦୁଇଟା ଟୋକା ସମୁଦ୍ର ପାଖରେ ପହଞ୍ଚିଗଲୁ। ଆମର ଆଉ ଦୁଇଟା ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି କୁଆଡ଼େ। ଦେଖୁଥିବେ, କୁଆଡ଼େ ଗଲେ ତା ପତା ନାହିଁ। ହେଲେ ଆମେ ଦୁଇ ଜଣ ଏକାଠି ବୁଲୁଛୁ, ଆମେ ଛାଡ଼ିକି ରହିପାରିଲୁନୁ କାହାକୁ। ଲାଷ୍ଟ ସମୁଦ୍ର ପାଖରେ ଆସି ପହଞ୍ଚିଗଲୁଣୁ ଆମେ। କୋଉଠି? ବିଚ୍ ଭିତରକୁ, ବିଚ୍ କହୁଛି ମା, ସମୁଦ୍ର ପାଖକୁ ଆସିଲେ ଗାଧୋଇବାକୁ। ଏଠି ଆମ ଗାଡ଼ି ଫାଡ଼ି ଥୋଇବୁ ସବୁ। ଗାଡ଼ି ଥୋଇବେ ଏଇ ସାଇକେଲ ପାଖରେ ଗାଡ଼ି ଅଛି। ସାଇକେଲ ପାଖରେ ସାଇଡ଼୍ କରି ଲୋକାଲ ପିଲାଟା ନେଇକି ଆଇଛୁ ଗୋଟେ ଆମେ, ତାଙ୍କ ଘର ପୁରୀ। ଗୋଟେ ନୂଆ ଷ୍ଟାଇଲ୍ ହେଲମେଟ୍ ଥୁଆ ହବ ନା? ଉଠିଲୁ, ସେ ଥୋଇଦେବ କେମିତି କ'ଣ?
ରହ, ସାଇକେଲ ବଦଳି ଦେଇ ରଖିଦେଇ ପଳେଇବା।
ଦେଖ, ଆଉ କିଏ ନେବେ? ଆଉ କିଏ ନେବେ ଭାଇ? ଗଲା, ଆଉ କିଏ ନେବ? ଆଉ କିଏ ନେବା ଚାର୍ଜ ନାହିଁ। ନାଇଁ, କାଟିକି ନେଇଗଲେ ନେଇଯିବେ, ନହେଲେ ଏମିତି କିଏ ନେବେନି ଆଉ। ଭାଇ, ତମକୁ ସମୁଦ୍ର ଆସିକି କେମିତି କ'ଣ ଲାଗୁଛି? ଭାଇ, ତମକୁ କେମିତି କ'ଣ ଲାଗୁଛି? ଅମିତ କୁମାର ବହୁତ କଷ୍ଟ କଲେଣି। ବୁଝ, ଓଟ କେବେ ଜୀବନରେ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ଦେଖ। ଆଉ ଟିକେ ବସିବି ଭାଇ। ତମେ ଦେଖିନୁ କି? ଦେଖ, ଏଠି ଧୋଇଦେବା ପ୍ୟାଣ୍ଟ ସାର୍ଟ ଧୋଇବା ସବୁ। ଦେଖୁଥିବେ ଭାଇ, ସମୁଦ୍ରରେ ଫାଇନାଲ୍ ପହଞ୍ଚିଗଲୁ ଆସିକି ଆମେ। ଏବେ ଗାଧୋଇବା ପାଇଁ ବହୁତ ପ୍ରସିଦ୍ଧ ହେଉଛି। ଦେଖ, ପାଣି କିଭଳିଆ ନହଡ଼ି ଯାଉଛି। ଅମିତି ଡରିକି ଆସୁନାହିଁ। ଅମିତ ଦେଖ, ପିଲା ଡରିକି ଆସୁନି। ଡରିକି କ'ଣ ପାଇଁ ଗାଧଉନି କି ଜାଣି। ଭାଇ, ଠେଲି ଦଉଛି କି? ଦେଖ ଭାଇ, ମୁଁ ଗୋଟେ ପିଲାକୁ ଦେଖେଇବି, ସେ ଡରିକି ପିଲାଟା ଆସୁନଥିଲା। ଏଇ ପିଲାଟା ମାନେ ଏତେ ତା ଜୀବନ ଲୋଭ, ଆସୁନଥିଲା। ଦେଖ, ଏଇ ପିଲା ଦୁଇଟା ବହୁତ ଉତ୍ପାତ ହେଉଛନ୍ତି, ମାନେ କଳ୍ପନା ବାହାରେ ଡେଉଁଛନ୍ତି। ପାଣି ହେଇଗଲା। ଆଇଲା ଭାଇ, ଆଇଲା ଭାଇ, ଧୀରେ ଧୀରେ। ଦେଖ, ମୁଁ ଶାନ୍ତି ଟିକେ ଗାଧେଇ ପାରୁନି, ଟିକେ ରହି ଉଦା କରିଦେଉଛି। ହଁ, ସମୁଦ୍ର ଆସିବା ଅଲଗା ଗୋଟେ ମଜା। ସେଇ ମଜା ଯିଏ ଆସିଛି ସେ ଜାଣିଛି। ଆଇଲା ବଳୁ, ଆଇଲା। ଆବେ, ମୋବାଇଲ ଧରିଛି। ଦେଖୁଥିବେ ପାଣିଟା କେମିତି କ'ଣ ଆସୁଛି। ମତେ ବି ଠେଲି ପକଉଛି। ତମେ ସମୁଦ୍ର ଆସିକି କେମିତି କ'ଣ ଲାଗୁଛି? ବୋପା ମା, ସିନାଇ ଫିନାଇ ଗାଡ଼ି ସାରିଲାଣି।
ଅଲଗା ପ୍ରକାର ମଜା।
ଆରେ, ଏଇଠୁ ଆଡ଼ି ଗାଧେଇନି କ'ଣ? ହେଲା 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 ହେଲା। ଦେଖ ପିଲାମାନେ, ଆମେ କେତେ ଖୁସିରେ ଏନ୍ଜୟ କରୁଛନ୍ତି।
ହଉଛି, ହଉଛି, ହଉଛି। ଆଇଲା ନା? ହ୍ୟାଲୋ ଗାଇସ୍, ଦେଖୁଥିବେ ଆମେ କେମିତି ଗାଧଉଛୁ ସମୁଦ୍ର ଭିତରେ। ଇଏ ହେଉଛି ମୋ ଭାଇ ମେରି ଜିଗରି ଜାନ, ଇଏ ହେଉଛି ଅମିତ କୁମାର ପ୍ରଧାନ। ଇଏ ହନି ସିଂ, ଇଏ ହନି ସିଂ, ପଲେ ପଲେ ପଲେ। ଏ ଦେଖ, ସେ ଗୋଟେ ପିଲା, ଏ ପ୍ରଭୁ। ଦେଖୁଥିବେ, ଠିଆ ହେବାକୁ ଆମକୁ ଦଉନି। ଆଉ ଆମେ କ'ଣ ସେଲ୍ଫି ଉଠେଇବୁ କ'ଣ? ଦେଖୁଛ, ନଡ଼ି ଯାଉଛି, ଦେଖ। ଏ ଦେଖ, ଇଏ କେମିତି କ'ଣ ଡେଇଁଲେ ଏମାନେ କହିବେ ନା। ତମେ କେମିତି କ'ଣ ଡେଇଁଲ ଭାଇ? ଶୁଣିଲେ? ଦେଖ, ପାଣି କେମିତି ନହଡ଼ି ମାରୁଛି, ଦେଖୁଛ, ଦେଖୁଥିବ। ଇଏ ମାନେ ଅଲଗା ପ୍ରକାର ଭିଉ। ଦେଖ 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 ଦେଖ। ହେଲେ ମୁଁ ଡେଇଁ ପାଇଲିନି, ସେମାନେ ଡେଇଁ ପାରିଲେ, ହେଲେ ମୁଁ ଡେଇଁ ପାଇଲିନି। ଇଏ ଭାଇ ଗଲା। ଦେଖ, ସେ ଗୋଟେ ପିଲା ଡରିକି ରହୁଛି, ଉପରକୁ ଆସୁନାହିଁ ଏଠିକି। ମାନେ ସେ ଗୋଟେ ପିଲା, ଲୋକାଲ ପିଲା, ଲୋକାଲ ପିଲା ହେଇକି ଡରିକି ଆସୁନି। ଆମେ ଗାଉଁଲି ମଫରୁ ଆଇଛୁ, ଆମେ ଆସୁଛୁ ଗାଧେଇବାକୁ। ଦେଖ ଦେଖ, ଯେତେବେଳେ ନହଡ଼ି ଆସିବ ଏଇପଟେ ଡେଇଁ ପଡ଼ିବ, ଏମିତି ଡେଇଁ ପଡ଼ିବ ହେଲା। ଏମିତି ଡେଇଁ ପଡ଼ିଲେ ପାଣି ଯିବ ଭାରି। କଥା କହିବାକୁ ବି ଦଉନାହାନ୍ତି। ଆମେ ଗାଧେଇ ପାଧେଇ ଦେଖୁଥିବେ, ଏଇଭଳିଆ ଭିଉ ଆସୁଛି ସମୁଦ୍ର ମଝିରେ। ଦେଖୁଥିବ, ପାଣି ମୋ ପଛରେ କେତେ ଆଉଛି, ଦେଖ, ମୁଁ ଭିଡ଼ିଓ କରୁଛି। ଅମିତି ଦେଖ, ଅମିତି କେମିତି ଫୋପାଡ଼ି ଦଉଛି। ମାନେ ଦେଖୁଥିବେ କି ଭଳିଆ ଫିଙ୍ଗା ଫିଙ୍ଗୁଛି। ଦେବ ଆସେ। ସେଟେ ଭାଇ ଦେଖୁଥିବେ, ପାଣି ନାହିଁ, ଏ କ'ଣ ଦେଖୁଥିବେ, କୋଉ ଏଠି ଉଠିକି ଯାଉଛି। ତଥାପି ଗାଉଁଲି ପିଲା ସାହସ କରି ଠିଆ ହେଇଚିନି, ସହର ପିଲା ଡରିକି ଆସୁନାହାନ୍ତି। ଦେଖୁଥିବେ, ଇଏ ହେଉଛି ପାଣି, ସମୁଦ୍ରରେ ଲୁଣି ପାଣି ଖାଲି। ଭାଇ, ତମକୁ ଗାଧେଇକି କେମିତି କ'ଣ ଲାଗୁଛି? ହଁ, ତମର ଏ ଭାଇ ଦେଖୁଥିବ, ପାଣିଟା କୋଉଠି ଆଉଛି। ଏମିତି ପାଣି ଆଇଲେ ତମେ କ'ଣ କରିବ? ଦେଖ, ପାଣି କେମିତି ଠେଲୁଛି ଆମକୁ। ଫାଇନାଲି ଆମେ ଗାଧୁଆ ସରିଲା, ଏବେ ଆମେ ଯିବୁ। ଏବେ ସବୁ ପିଲା ଏବେ ଉଠିଲେଣି ଉପରକୁ। ଦେଖୁଥିବେ, ଦିନ 11:30 ହେଇଗଲାଣି। ଆମ ଗାଧୁଆ ପାଧୁଆ ସରିଲା, ଏବେ ଆମେ ଚାଲିବୁ, ଖାଇବୁ ବୁଲିବୁ।